ଓଡ଼ିଶାରେ ଆନ୍ଧ୍ର ପ୍ରଶାସନର ଦାଦାଗିରି ପରେ ଏବେ ଚାଷୀଙ୍କ ଚଞ୍ଚକତା ସାମ୍ନାକୁ ଆସିଛି। ଆନ୍ଧ୍ରର ଦୁଇ ଚାଷୀ ମାତ୍ର 4 ଏକର ଜାଗା କିଣି 34 ଏକର ସରକାରୀ ଜମି ମାଡ଼ି ବସିଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖବର ପାଇବା ପରେ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି, ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି।
ଆନ୍ଧ୍ର ସରକାର ଓଡ଼ିଶାର ସୀମା ମାଡ଼ି ବସୁଛନ୍ତି। ଏନେଇ ଏବେ ବି ବିବାଦ ଜାରି ରହିଛି। କିନ୍ତୁ ଆନ୍ଧ୍ରର ଦୁଇ ଜଣ ଚାଷୀ ଓଡ଼ିଶା ଭିତରେ ଏକର ଏକର ସରକାରୀ ଜମି ମାଡ଼ି ବସି ଚାଷ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାୟଗଡ଼ା ଜିଲ୍ଲାର ଜେମାଦେଇ ପେଣ୍ଠ ଚେନାପଡ଼ ମୌଜାରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଆନ୍ଧ୍ରର ଦୁଇ ଜଣ ଚାଷୀ ସେଠାରେ ମାତ୍ର 4 ଏକର ଚାଷ ଜମି କିଣିଛନ୍ତି। ହେଲେ ନିକଟରେ ଥିବା 34 ଏକର ସରକାରୀ ଜମିକୁ ମାଡ଼ି ବସି କପା ଚାଷ କରୁଛନ୍ତି। ଏହି ଦୁଇ ଆନ୍ଧ୍ର ଚାଷୀଙ୍କ ଚଞ୍ଚକତା ଏବେ ପ୍ରଶାସନର ଉଦାସୀନତାକୁ ପଦାରେ ପକାଇଛି।
ସେ ଆସିକି କିଣିକି ଚାଷ କରୁଛନ୍ତି। ସାଇଡ଼୍ ଥିବା ଜମି ଯାକ ଟିକେ ଆକୁ କରୁଛନ୍ତି ତାଙ୍କେ। ଆମର ଏଠି ଚେନାପେଡ଼ାରୁ ମୌଜାରେ ରାସ୍ତା କିଛି ନାହିଁ। ସେ ରାସ୍ତା ଥିଲେ ଜମି ସବୁ ଚାଷ କରିଥାନ୍ତି ତାଙ୍କେ। ଆମେ ସମସ୍ତେ ଆସିକି ଆନ୍ଧ୍ରା ବାଟ ଆସିକି ଜମି ଚାଷ କରୁଛନ୍ତି। ଆମେ ଆମର ଚେନାପଡ଼ା ମୌଜାକୁ କିଛି ରାସ୍ତା ନାହିଁ।
କବ୍ଜା କଲେ ବରାବର 35 ଏକର। ସେଟା ଓଡ଼ିଶା କରି ଏମିତି କବ୍ଜା କରିଦେଲେ, ଏମିତି ହେଇକି ଆମ ଓଡ଼ିଶାଟା ସେ ଆନ୍ଧ୍ରାକୁ ଫସିଯିବ ସେମିତି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେହି ଜମିକୁ ଯାତାୟାତ କରିବାକୁ ଓଡ଼ିଶାର ସିଧାସଳଖ ରାସ୍ତା ନାହିଁ। ଆନ୍ଧ୍ରର କୁନେରୁ ଦେଇ ସେସବୁ ଜମିକୁ ଯିବା ପାଇଁ ପଡୁଥିବାରୁ ଏହାର ଫାଇଦା ନେଇଛନ୍ତି ଆନ୍ଧ୍ର ଚାଷୀ। ଖବର ପାଇବା ପରେ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି, ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ସୀମା ଅଞ୍ଚଳର ଯେକୌଣସି ସ୍ଥାନରେ ବିବାଦ ଦେଖାଯାଉଛି, ସେଠି ବିଭାଗୀୟ ଅଧିକାରୀ ଗସ୍ତ କରି ପଦକ୍ଷେପ ନେଉଛନ୍ତି।
ଆମେ ଏନସିଓର କରୁଛୁ କି ପ୍ରତ୍ୟେକ ଦିନ କେହି ନା କେହି ଆମର ଯେଉଁ ଫିଲ୍ଡ ଲେଭେଲ୍ ଅଫିସର ସେ ଗାଁକେ ଭିଜିଟ୍ କରିବେ ଏବଂ କରୁଛନ୍ତି ମଧ୍ୟ। ବର୍ତ୍ତମାନ ଆମର ଯଦି କିଛି ବି ଆମ ସେମିତି ଦୃଷ୍ଟିରେ ଆସିନି, ଯଦି କିଛି ଦୃଷ୍ଟିରେ ଅଣାଯାଏ, ଇମିଡ଼ିଏଟଲି ଆମେ ତା ଉପରେ ପଦକ୍ଷେପ ନେବୁ।
ପୂର୍ବରୁ ଆନ୍ଧ୍ର ସରକାର ଓଡ଼ିଶାର ସ୍କୁଲ ପିଲାଙ୍କୁ ତେଲୁଗୁରେ ଶିକ୍ଷାଦାନ, ସୀମାବର୍ତ୍ତୀ ଗାଁଗୁଡ଼ିକରେ ହେଲ୍ଥ କ୍ୟାମ୍ପ, ରାସ୍ତାଘାଟ କରି ସୀମା ଜବରଦଖଲ କରିବା ଅଭିଯୋଗ ଆସୁଥିଲା। ଏବେ ଆନ୍ଧ୍ରର ଚାଷୀ ମଧ୍ୟ ଓଡ଼ିଶାରେ ସରକାରୀ ଜମିକୁ ମାଡ଼ି ବସିବା ଚିନ୍ତାର ବିଷୟ ହେଲାଣି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।